Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଯାତ୍ରୀଙ୍କୁ ନିମ୍ନ ଶ୍ରେଣୀରେ ନେଲେ ଟିକେଟ ରାଶି ଫେରାଇବେ ଏୟାରଲାଇନ୍ସ। ଯାତ୍ରୀଙ୍କୁ ନିମ୍ନ ଶ୍ରେଣୀରେ ନେଲେ ଟିକଟ ରାଶି ଫେରାଇବେ ଏୟାରଲାଇନ୍ସ। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ବିମାନରେ ଯେଉଁ ଶ୍ରେଣୀର ଟିକେଟ ଯାତ୍ରୀମାନେ କରିଥାନ୍ତି, ଅନେକ ସମୟରେ ସେହି ଶ୍ରେଣୀର ସେମାନଙ୍କୁ ଯିବା ଆସିବା ସୁଯୋଗ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଆସୁଛି। ତେଣୁ ପ୍ରିମିୟମ, ଇକୋନୋମି, ବିଜନେସ୍ ବା ପ୍ରଥମ ଶ୍ରେଣୀର ଟିକେଟ କିଣିଥିବା ଯାତ୍ରୀଙ୍କୁ ଏୟାରଲାଇନ୍ ଯଦି ଏହାଠାରୁ କମ୍ ଶ୍ରେଣୀରେ ନିଏ, ତେବେ ଯାତ୍ରୀଙ୍କୁ ଟିକଟ ବାବଦ ଅର୍ଥରାଶି ସମ୍ପୂର୍ଣ୍ଣ ଫେରାଇବାକୁ ନିର୍ଦ୍ଦେଶ ରହିଛି। ଏହାସହ ବିମାନରେ ଉପଲବ୍ଧ ଥିବା ଶ୍ରେଣୀରେ ମାଗଣାରେ ଯିବାର ସୁବିଧା ପ୍ରଦାନ କରିବ ଏୟାରଲାଇନ୍ସ। ବିଭିନ୍ନ ସମୟରେ ଚେକ୍ ଇନ୍ ସମୟରେ ଯାତ୍ରୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିବା ପରେ ଡିଜିସିଏ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ରାଜ୍ୟପାଳ ଦେଲେ ନୂଆ ଜୀବନ, ଦୃଷ୍ଟିଶକ୍ତି ଫେରି ପାଇଲେ ଦୁଇ ଦୃଷ୍ଟିବାଧିତ। ଦିନେ ବ୍ରେଲି ସାହାଯ୍ୟରେ ପାଠ ପଢୁଥିଲେ, ଏବେ କିନ୍ତୁ କାଗଜ କଲମରେ ଲେଖାପଢ଼ା କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଯୋଗୁଁ ଏବେ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି କେନ୍ଦ୍ରାପଡ଼ାର ଦୁଇ ଦୃଷ୍ଟିହୀନ ଛାତ୍ର। ଉଭୟଙ୍କ ଅନ୍ଧାରୀ ଜୀବନରେ ଏବେ ଆଲୋକର ବର୍ଷା କରିଥିବାରୁ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ଦୁଇ ଛାତ୍ର ଓ ସେମାନଙ୍କ ପରିବାର। ଗତ ଅଗଷ୍ଟ 10 କେନ୍ଦ୍ରାପଡ଼ା ଗସ୍ତରେ ଥିବାବେଳେ ଦୃଷ୍ଟିହୀନ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସେ ସମୟରେ ସମସ୍ତ ଅନ୍ତେବାସୀଙ୍କ ଚକ୍ଷୁ ପରୀକ୍ଷା କରାଇବା ସହ ଅସ୍ତ୍ରୋପଚାର କରାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ବି ଦେଇଥିଲେ। ରାଜ୍ୟପାଳଙ୍କ ଉଦ୍ୟମରୁ ଆଜି ଦୁନିଆ ଦେଖିପାରିଛନ୍ତି ଦୁଇ ଦୃଷ୍ଟିବାଧିତ, ଯେଉଁଥିପାଇଁ ରାଜ୍ୟପାଳଙ୍କୁ ଅନ୍ତରରୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ନମ୍ବର 3, ଏସବିଆଇ ରିକ୍ରୁଟମେଣ୍ଟ, ଖାଲି ପଡ଼ିଛି 1000ରୁ ଅଧିକ ପଦବୀ, ଦରମା 40,000 ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ଭଲ ଖବର। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଏସବିଆଇ ବିଜ୍ଞପ୍ତି ପ୍ରକାଶ କରିଛି। 1438 ପଦବୀ ପୂରଣ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀ ଏସବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 2023 ଜାନୁଆରୀ 10। ଯେଉଁ ପ୍ରାର୍ଥୀ ଅବସର ନେଇସାରିଛନ୍ତି କିମ୍ବା ଏସବିଆଇର ଷ୍ଟାଫ୍ କିମ୍ବା ଅନ୍ୟ ବ୍ୟାଙ୍କର ଆସୋସିଏଟ୍ ଅଛନ୍ତି ଓ ସେମାନଙ୍କର ବୟସ 63 ବର୍ଷରୁ ଅଧିକ ହୋଇନଥିବ, ସେମାନେ ଖାଲି ପଡ଼ିଥିବା ଏହିସବୁ ପଦବୀ ପାଇଁ ଆବେଦନ କରିପାରିବେ। ନମ୍ବର 4, ଡିସେମ୍ବର ଶେଷ ସୁଦ୍ଧା 48 ଲକ୍ଷରୁ ଊର୍ଦ୍ଧ୍ବ ହିତାଧିକାରୀଙ୍କୁ କମ୍ବଳ ପାଇଁ ମିଳିବ 300 ଟଙ୍କା ଲେଖାଏଁ ସହାୟତା। ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ଗରିବ ଲୋକ, ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ରଖିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଡିସେମ୍ବର ଶେଷ ସୁଦ୍ଧା ସବୁ ହିତାଧିକାରୀଙ୍କୁ କମ୍ବଳ କିଣିବା ପାଇଁ 300 ଟଙ୍କା ଲେଖାଏଁ ଶୀତ ସହାୟତା ଭାବରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମଧୁବାବୁ ପେନସନ ଯୋଜନା ଓ ଜାତୀୟ ପେନସନ ଯୋଜନା ଅନ୍ତର୍ଗତ 48 ଲକ୍ଷରୁ ଊର୍ଦ୍ଧ୍ବ ହିତାଧିକାରୀ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ସରକାର 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 5, ମାଡ଼ି ଆସିଲା ଭୟଙ୍କର ବରଫ ଝଡ଼, 18ରୁ ଅଧିକ ଲୋକଙ୍କ ମୃତ୍ୟୁ। ଆମେରିକାକୁ ଅସ୍ତବ୍ୟସ୍ତ କରୁଛି ଭୟଙ୍କର ବରଫ ଝଡ଼। ଏଥିରେ 18ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 3.5 ଲକ୍ଷ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ବିଜୁଳି ଗୁଲ ହୋଇଯିବା ପରେ ଚାରିଆଡ଼େ ଅନ୍ଧାର ଖେଳିଯାଇଛି। ଏହି ବରଫ ଝଡ଼ର ମାତ୍ରା ଏତେ ଅଧିକ ରହିଛି ଯେ ଘର ଉପରେ ଧଳା ରଙ୍ଗର ଏକ ମୋଟା ଚାଦର ପରି ବରଫର ଆସ୍ତରଣ ହୋଇଯାଇଛି। ମଧ୍ୟ ଓ ପୂର୍ବ ଆମେରିକାର ଅନେକ ସହରରେ ଏବେ ଭୟଙ୍କର ଥଣ୍ଡା ସହ ବରଫ ଝଡ଼ ଜାରି ରହିଛି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ବରଫ ଚାଦର ଢାଙ୍କି ହୋଇଯାଇଛି। ଏପରି ସ୍ଥଳେ ଲୋକେ ଯିବା ଆସିବା ମଧ୍ୟ କରିପାରୁନାହାନ୍ତି। ନ୍ୟୁୟର୍କ ସହର ସମେତ ଅଧିକାଂଶ ରାଜ୍ୟରେ ଖ୍ରୀଷ୍ଟମାସ ଉତ୍ସବ ଫିକା ପଡ଼ିଛି। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବିଯୁକ୍ତ 45 ଡିଗ୍ରୀ ଉପରେ ରହିଛି। ଥଣ୍ଡା ପବନ ଓ ତୁଷାରପାତ ଯୋଗୁଁ ନ୍ୟୁୟର୍କରେ ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରାଯାଇଛି। ନମ୍ବର 6, ଦୁଇ ଦେଶ ମୁହାଁମୁହିଁ ପରେ ଭାରତ ସହ ମିଶି କାମ କରିବାକୁ କହିଲା ଚୀନ। ସେନା ଏବଂ କୂଟନୀତି ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ କହିଲେ ୱାଙ୍ଗ ଇ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରର ଦୁଇ ଦେଶରେ ସେନା ମୁହାଁମୁହିଁ ପରେ ଭାରତ ସହ ମିଶି କାମ କରିବାକୁ ଆଗ୍ରହ ପ୍ରକାଶ କରିଛି ଚୀନ। ରବିବାର ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ସ୍ଥିର ବିକାଶ ପାଇଁ ଭାରତ ସହ ମିଶି କାର୍ଯ୍ୟ କରିବାକୁ ଚୀନ ପ୍ରସ୍ତୁତ। ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ଚେଷ୍ଟା ଜାରି ରହିଛି। ସେନା ଏବଂ କୂଟନୀତି ସ୍ତରରେ କଥାବାର୍ତ୍ତା ମାଧ୍ୟମରେ ସମାଧାନ ଜାରି ରହିଥିବା କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଦୁଇ ଦେଶ ସୀମାର ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଭାରତ ଚୀନ ସମ୍ପର୍କର ବିକାଶ ପାଇଁ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି ୱାଙ୍ଗ ୟି। ଡିସେମ୍ବର 9 ତାରିଖରେ ଦୁଇ ଦେଶର ସେନା ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ। ଏହାପରେ ବିବାଦର ସମାଧାନ ପାଇଁ 17 ରାଉଣ୍ଡ କମାଣ୍ଡ ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ଏବେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଉଭୟ ଦେଶ ପାଇଁ ଆଶ୍ୱସ୍ତି ଆଣିଛି। ନମ୍ବର 7, ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ ଅଖିଳେଶ, ମାୟାବତୀ ଓ ଜୟନ୍ତ ଚୌଧୁରୀ। ଓପି ରାଜଭରଙ୍କୁ ବି ନିମନ୍ତ୍ରଣ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ଦିଲ୍ଲୀରେ ଚାଲିଛି। ଏହାପରେ ଏହି ଯାତ୍ରା ଖୁବ୍ ଶୀଘ୍ର ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ପ୍ରବେଶ କରିବ। ଏହି କ୍ରମରେ କଂଗ୍ରେସ ତରଫରୁ ଉତ୍ତରପ୍ରଦେଶରେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ବହୁଜନ ସମାଜବାଦୀ ପାର୍ଟିର ମୁଖ୍ୟ ସୁଶ୍ରୀ ମାୟାବତୀ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଓ ରାଷ୍ଟ୍ରୀୟ ଲୋକ ଦଳର ମୁଖ୍ୟ ଜୟନ୍ତ ଚୌଧୁରୀଙ୍କୁ ନିମନ୍ତ୍ରଣ କରିଛି। ଏହାସହ ଓପି ରାଜଭରଙ୍କୁ ବି ନିମନ୍ତ୍ରଣ କରାଯାଇଥିବା କଥା ସୂଚନା ମିଳିଛି। ଏହା ବ୍ୟତୀତ କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦ ବି ଏଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 3 ତାରିଖରେ ଭାରତ ଯୋଡ଼ ଯାତ୍ରା ଉତ୍ତରପ୍ରଦେଶରେ ପ୍ରବେଶ କରିବ। ନମ୍ବର 8, ଭୟଙ୍କର ଗ୍ୟାସ୍ ଟ୍ୟାଙ୍କର ବିସ୍ଫୋରଣ, 10 ମୃତ, 40ରୁ ଅଧିକ ଆହତ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଗ୍ୟାସ୍ ଟ୍ୟାଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ 10 ଜଣ ଜୀବନ ହରାଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ନିକଟସ୍ଥ ଏକ ହସ୍ପିଟାଲର କିଛି ଅଂଶ, ଦୁଇଟି କୋଠା ଓ ଏକାଧିକ ଗାଡ଼ି ନଷ୍ଟ ମଧ୍ୟ ହୋଇଯାଇଛି। ହସ୍ପିଟାଲଠାରୁ ପ୍ରାୟ 100 ମିଟର ଦୂରରେ ଥିବା ଏକ ପୋଲ ତଳେ ଟ୍ୟାଙ୍କରଟି ରଖାଯାଇଥିଲା। ଆଉ ଘର୍ଷଣ ଯୋଗୁଁ ଟ୍ୟାଙ୍କରରେ ନିଆଁ ଲାଗି ଯାଇଥିବା କୁହାଯାଇଛି। ଗ୍ୟାସ୍ ଟ୍ୟାଙ୍କରରେ ବିସ୍ଫୋରଣ ଏତେ ଶକ୍ତିଶାଳୀ ତଥା ଭୟଙ୍କର ଥିଲା ଯେ ସେଠାରେ ଉପସ୍ଥିତ 8 ଜଣଙ୍କର ବ୍ୟକ୍ତି ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଆଉ 2 ଜଣ ଚିକିତ୍ସା ସମୟରେ ମୃତ୍ୟୁ ଘଟିଛି। ନମ୍ବର 9, କମିଲା ଶୀତ, 26ରେ ବର୍ଷା ସମ୍ଭାବନା। ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିଯୋଗୁଁ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ 26 ତାରିଖରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ରାତ୍ରିର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା ରହିଛି। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଶୀତ ହ୍ରାସ ପାଇଛି। ନମ୍ବର 10, ବଡ଼ଦିନରେ ପୁରୀ ବଡ଼ଦାଣ୍ଡରେ ବଡ଼ ଭିଡ଼। କରୋନା କଟକଣା ନଥିବାରୁ ଦିଅଁ ଦର୍ଶନ ପାଇଁ ଲାଗିଛି ଗହଳି। ଗତକାଲି ଥିଲା ପବିତ୍ର ବଡ଼ଦିନ। ଗତକାଲି ଦିନରେ ଭଗବାନ ଯୀଶୁ ଜନ୍ମଗ୍ରହଣ କରିଥିବାରୁ ଏହାକୁ ପାଳନ କରିଆସୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ପୂରା ଓଡ଼ିଶା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ଓଡ଼ିଶାରେ ଅନ୍ୟ ସହରରେ ମଧ୍ୟ ବଡ଼ଦିନ ଧୁମଧାମରେ ପାଳନ କରାଯାଇଛି। 2 ବର୍ଷ ପରେ ବିନା କୋଭିଡ କଟକଣାରେ ପାଳନ ହେଉଥିବାରୁ ଚର୍ଚ୍ଚାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କରୋନା କଟକଣା ନଥିବାରୁ ଏବଂ ରବିବାର ଥିବାରୁ ଦିଅଁ ଦର୍ଶନ ପାଇଁ ଲାଗିଛି ପ୍ରବଳ ଗହଳି। ଆଗକୁ ନୂଆବର୍ଷ ଥିବାରୁ ଭିଡ଼ ଅଣାୟତ୍ତ ହେବା ଆଶଙ୍କା କରାଯାଉଛି। ଏପରି ସ୍ଥଳେ ଆଇନ ଶୃଙ୍ଖଳା ରଖିବା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଉଛି। ନମ୍ବର 11, ବର୍ଷର ଶେଷ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ବଖାଣିଲେ ସଫଳତାର କାହାଣୀ। କରୋନା ପାଇଁ ଆୟୁର୍ବେଦର ସାହାଯ୍ୟ ନେବାକୁ ଦେଲେ ପରାମର୍ଶ। ଦୈନନ୍ଦିନ ଜୀବନରେ ଆୟୁର୍ବେଦ ବ୍ୟବହାର କରନ୍ତୁ ବୋଲି ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 96ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମୁମ୍ବାଇର ଟାଟା ମେମୋରିଆଲ ସେଣ୍ଟରର ଗବେଷଣା କେନ୍ଦ୍ର ବିଷୟରେ କହିବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଆନନ୍ଦିତ ଯେ ପ୍ରମାଣ ଭିତ୍ତିକ ଔଷଧ ଯୁଗରେ ଯୋଗ ଓ ଆୟୁର୍ବେଦ ମଧ୍ୟ ଫଳପ୍ରଦ ବୋଲି ପ୍ରତିପାଦିତ ହୋଇଛି। ଏହି କେନ୍ଦ୍ର କରିଥିବା ଗବେଷଣାରୁ ଜଣାପଡ଼ିଛି ଯେ ସ୍ତନ କର୍କଟ ରୋଗାକ୍ରାନ୍ତଙ୍କ କ୍ଷେତ୍ରରେ ଯୋଗ ଫଳପ୍ରଦ ହେଉଛି।
କେନ୍ଦ୍ର କହିବା ଅନୁସାରେ, ଏହି ରୋଗରୁ ସୁସ୍ଥ ହୋଇଥିବା ରୋଗୀମାନଙ୍କ ମଧ୍ୟରୁ ନିୟମିତ ଯୋଗାଭ୍ୟାସ କରୁଥିବା ରୋଗୀଙ୍କଠାରେ ଏହି ରୋଗ ପୁଣି ଦେଖାହେବାର ଆଶଙ୍କା 15% ହ୍ରାସ ପାଇଛି। ତେଣୁ ଦୈନନ୍ଦିନ ଜୀବନରେ ଆୟୁର୍ବେଦ ବ୍ୟବହାର କରିବା ଲାଗି ପ୍ରଧାନମନ୍ତ୍ରୀ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ନମ୍ବର 12, ବିଶ୍ୱରେ କରୋନା ସଂକ୍ରମଣ ଉପରମୁହାଁ। BF.7 କବ୍ଜାରେ 91 ଦେଶ। ଦୈନିକ ସଂକ୍ରମଣ 1,73,000ରୁ ଅଧିକ। ବିଶ୍ୱରେ କରୋନା ଉପରମୁହାଁ। BF.7 variant କବ୍ଜାରେ 91 ଦେଶ। ଚୀନ, ଜାପାନ, ଦକ୍ଷିଣ କୋରିଆରେ ଉପରମୁହାଁ କରୋନା। ଜାପାନରେ ଦୈନିକ ସଂକ୍ରମିତ ସଂଖ୍ୟା ଛୁଇଁଲା 1,73,000। ଦକ୍ଷିଣ କୋରିଆରେ ଦୈନିକ ସଂକ୍ରମଣ ସଂଖ୍ୟା ଛୁଇଁଲା 58,000। ଫ୍ରାନ୍ସରେ ଦୈନିକ ସଂକ୍ରମିତ ସଂଖ୍ୟା ଛୁଇଁଲା 43,767। ହଂକଂରେ ଦୈନିକ ସଂକ୍ରମିତ ସଂଖ୍ୟା ଛୁଇଁଲା 21,362। ତାଇୱାନରେ ଦୈନିକ ସଂକ୍ରମିତ ସଂଖ୍ୟା 18,067 ଛୁଇଁଥିବା ଜଣାପଡ଼ିଛି। ମାତ୍ର 20 ଦିନରେ ହିଁ ପୁରା ଚୀନ 25 କୋଟି ଲୋକ ସଂକ୍ରମିତ ହୋଇଛନ୍ତି। ନମ୍ବର 13, ବାଂଲାଦେଶ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ ଅଶ୍ୱିନୀ। ମିରପୁର ଟେଷ୍ଟରେ ଭାରତ 3 ୱିକେଟରେ ବିଜୟୀ। ବାଂଲାଦେଶ ବିରୋଧରେ ଭାରତ ମିରପୁର ଟେଷ୍ଟରେ 3 ୱିକେଟରେ ବିଜୟୀ ହୋଇଛି। ରବିବାର ଭାରତ ଏହି ମ୍ୟାଚ୍ ସହ ବାଂଲାଦେଶ ବିରୋଧରେ ଟେଷ୍ଟ ସିରିଜରେ ବିଜୟୀ ହୋଇଛି। ଗୋଟିଏ ସମୟ ଏଭଳି ଥିଲା ଯେ ଯେତେବେଳେ ଭାରତ ହାତରୁ ମ୍ୟାଚ୍ ଏକ ପ୍ରକାର ଖସି ଯାଉଥିଲା। ଭାରତ ଉପରେ ପରାଜୟର ବିପଦ ଘନେଇଥିଲା। ତେବେ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ବିଜୟ ହାସଲ କରିନେଇଥିଲା। ନମ୍ବର 14, ଭୁବନେଶ୍ୱରରେ ହକି ବିଶ୍ୱକପ୍। ଭବ୍ୟ ସ୍ୱାଗତ ପାଇଁ ବଜାରରେ ଦୁଲକିଲା ବିମାନବନ୍ଦରର ପରିବେଶ। ବାହାରେ ରାଜ୍ୟରେ ପରିକ୍ରମା କରିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ହକି ବିଶ୍ୱକପର ଟ୍ରଫି। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ବାଜାର ତାଳେ ତାଳେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଟ୍ରଫିକୁ ସ୍ୱାଗତ କରିବାକୁ ବିମାନବନ୍ଦରରେ ପହଞ୍ଚିଥିଲେ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ମେୟର ସୁଲୋଚନା ଦାସ, କ୍ରୀଡ଼ା ବିଭାଗର ଅଧିକାରୀ ଓ ଅନ୍ୟ କର୍ପୋରେଟର। ଟ୍ରଫିକୁ କ୍ରୀଡ଼ା ମନ୍ତ୍ରୀ ଭୁବନେଶ୍ୱର ମେୟରଙ୍କୁ ହସ୍ତାନ୍ତର କରିବା ପରେ ଏହାକୁ ରାଜଧାନୀରେ ପରିକ୍ରମା କରାଯାଇଛି। କଡ଼ା ସୁରକ୍ଷା ଭିତରେ ଟ୍ରଫିକୁ ବାଇକ୍ ରାଲିରେ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ନମ୍ବର 15, 500 ଟଙ୍କା ନେଇ ଖେଳୁଥିଲେ ମ୍ୟାଚ୍। ଦିଲ ଖୋଲି ଟଙ୍କା ଉଡ଼ାଇଲା ଦିଲ୍ଲୀ। ଅଟୋ ଡ୍ରାଇଭରର ପୁଅ ହେଲେ କୋଟିପତି। ଆଇପିଏଲ୍ ଅନେକ କ୍ରିକେଟରଙ୍କ ଭାଗ୍ୟ ବଦଳାଇ ଦିଏ। ସାଧାରଣ ପରିବାରରୁ ଜଣକୁ କୋଟିପତି କରିଦିଏ। ଏହାର ଝଲକ ଆମେ ଆଗରୁ ଅନେକ ଥର ଦେଖିଛୁ, ଆଉ ଏଥର ବି ଦେଖିବାକୁ ମିଳିଛି। ଜଣେ ସାଧାରଣ ଅଟୋ ଚାଳକଙ୍କ ପୁଅ କେମିତି କୋଟିପତି ହୋଇଯାଇଛି। ଦିନେ ଯେଉଁ କ୍ରିକେଟର 500 ଟଙ୍କା ନେଇ ଘରୋଇ କ୍ଲବ ପାଇଁ କ୍ରିକେଟ ଖେଳୁଥିଲେ, ସେ ଆଜି କୋଟିପତି। ଆଇପିଏଲ୍ ମିନି ନିଲାମୀରେ ତାଙ୍କ ଉପରେ ଦିଲ ଖୋଲି ଟଙ୍କା ଉଡ଼ାଇଛି ଦିଲ୍ଲୀ କ୍ୟାପିଟାଲ। ଏହି କ୍ରିକେଟର ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ପାଇଁ ଘରୋଇ କ୍ରିକେଟ ଖେଳୁଥିବା ପେସ୍ ବୋଲର ମୁକେଶ କୁମାର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।